ମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। Please subscribe to my channel and follow my Instagram and Facebook account. ଦିନର ମୋର ରେସିପି ହେଉଛି ବନ୍ଧାକୋବି ମୁଗ ଡାଲି। ବନ୍ଧାକୋବି ମୁଗ ଡାଲି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ବନ୍ଧା, ଭୃସଙ୍ଗ ପତ୍ର, ଲଙ୍କା, ପିଆଜ, ବାଇଗଣ, ରସୁଣ, ଟମାଟୋ, ଗୋଲମରିଚ, ପଞ୍ଚଫୁଟଣ, ହଳଦୀ ଗୁଣ୍ଡ, ମୁଗ ଡାଲି, ଲୁଣ ସ୍ୱାଦ ଅନୁସାରେ, ହେଙ୍ଗୁ, କଖାରୁ, ଆଳୁ, ତେଲ। ବନ୍ଧାକୋବି ମୁଗ ଡାଲି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କରେଇରେ ତେଲକୁ ଢାଳିବା। ଭଲ ଟେଷ୍ଟ ଆସିବା ପାଇଁ ମୁଁ ସୋରିଷ ତେଲ ନେଇଛି। ଏବେ ତେଲ ଫୁଟିଗଲା ପରେ ଏବେ ସେଥିରେ ପଞ୍ଚଫୁଟଣ ପକାଇବା। ଏବେ ସେଥିରେ ପଞ୍ଚଫୁଟଣ ପକାଇବା। ଏବେ ପଞ୍ଚଫୁଟଣ ଫୁଟିଗଲାଣି। ଏବେ ସେଥିରେ ରସୁଣ ପକାଇବା। ରସୁଣ କୋଳକୁ ଏବେ ଭଲ ଭାବରେ ଘାଣ୍ଟି ଦେବା। ଏବେ ସେଥିରେ ଗୋଟା ଲଙ୍କାକୁ ପକାଇବା। ମଝିରୁ ମୁଁ କାଟି ଦେଇଛି ଲଙ୍କାକୁ। ଏବେ ରସୁଣ ନାଲି ହୋଇ ଆସିଲାଣି। ଏବେ ସେଥିରେ ଭୃସଙ୍ଗ ପତ୍ର ପକାଇବା। ତାପରେ ପିଆଜକୁ ପକାଇବା। ଏବେ ଭଲ ଭାବରେ ଘାଣ୍ଟି ଦେବା। ନାଲି ହୋଇ ଆସିଲାଣି। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ପକାଇବା। ଦେବା। ଏବେ ଟମାଟୋକୁ ପକାଇବା। ପିଆଜ ବି ସିଝି ଆସିଲାଣି, ତ ଟମାଟୋ ପକାଇବା। ଟମାଟୋକୁ ଭଲ ଭାବରେ ଘାଣ୍ଟି ଦେବା। 2 କପ୍ ପାଣି ଦେବା। ଏବେ ଡାଲିକୁ ଭଲ ଭାବରେ ଧୋଇକି ପକାଇବା। ଆଗରୁ ମୁଁ ମୁଗ ଡାଲିକୁ ଭାଜି ଦେଇଥିଲି। ଡାଲିକୁ ପକାଇବା ଭଲ ଭାବରେ ଧୋଇକି। ଏବେ ଫୁଟି ଆସିଲାଣି। ଏବେ ସେଥିରେ ବାଇଗଣ ପକାଇବା। ଆଳୁ ଓ କଖାରୁକୁ ପକାଇବା। ବନ୍ଧା ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଭଲ ଭାବରେ ଘାଣ୍ଟି ଦେବା। ସବୁ ପରିବାକୁ ମସଲା ସହିତ ମିଶାଇଦେବା। ଏବେ ଭଲ ଭାବରେ ଘାଣ୍ଟି ହେଇଗଲା। ଏବେ ପ୍ରେସର କୁକରରେ ଢାଙ୍କୁଣୀ ଦେଇଦେବା। ହିଁ ସିଟିକୁ ଉଠାଇଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା, ନହେଲେ ମୁଗ ମିଳିଯିବ, ଭଲରେ ଟେଷ୍ଟ ଲାଗିବନି।
ଯାଇଛି ବନ୍ଧା କୋବି ମୁଗ ଡାଲି। ବନ୍ଧା କୋବି ମୁଗ ଡାଲିରେ ସବୁବେଳେ ମୁଗ ଡାଲି ଟିକେ ଟାଣ ଟାଣ ରଖିବେ, ନହେଲେ ବେଶୀ ମିଳିଗଲେ ଟେଷ୍ଟ ଲାଗିବନି। ଟେଷ୍ଟି ଟେଷ୍ଟି ଓ ୟମି ୟମି ଖାଇବା ଦେଖିବା ପାଇଁ please subscribe to my channel and press the bell icon for watch more and more videos and like, share, comment କରିବାକୁ ଜମାରୁ ଭୁଲିବେନି। ଆଜି ଦିନର ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ and follow my Instagram and Facebook account. ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆପଣମାନଙ୍କ ଫ୍ୟାମିଲି ଓ ଫ୍ରେଣ୍ଡମାନଙ୍କ ଗ୍ରୁପରେ।